ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି। ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛନ୍ତି।
ସାର୍, ଏହା ଦୁର୍ଘଟଣା ନା ହତ୍ୟା?
ବର୍ତ୍ତମାନ ଆମେ ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର ଆମେ କୌଣସି କନକ୍ଲୁଜନ ଦେବୁ ନାହିଁ। ଆମେ ଏଟା ସବୁ ଦିଗରୁ ତଦନ୍ତ କରୁଛୁ।
ସାର୍, କେତେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଯାଇଛି?
ସେଟା ଏତେ ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଏଇ ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବୟାନ ରେକର୍ଡ କରୁଛୁ। ଦରକାର ପଡ଼ିଲେ ଆଉ ଥରେ ଲେଖେ ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇପାରେ।
ତଥାପି ସାର୍, ଜଣେ ଯୁବତୀଙ୍କର ଇନଭଲ୍ଭ ଆସୁଥିଲା।
ସାର୍,
ବର୍ତ୍ତମାନ ୟାଠୁ ଅଧିକା କହିବା ଠିକ୍ ନୁହଁ। ତଦନ୍ତ
କେଉଁ କେଉଁ ଦିଗ ଉପରେ ଯେମିତି କ୍ରାଇମବ୍ରାଞ୍ଚ କୋଉ କୋଉ ଜାଗାକୁ ଯାଇକିରି ସାର୍ ତଦନ୍ତ କରିଛି ସାର୍?
ସବୁ ଆମେ ଯେଉଁ କହୁଛୁ ସବୁ ଦିଗ ଆମେ କହୁଛୁ। ଏଇ କେସ୍ରେ ଯାହା ପସିବଲ୍ ଦିଗ ହେଇପାରେ ଆମେ ସବୁ ଆଙ୍ଗେଲରୁ ତଦନ୍ତ କରୁଛୁ।
ସାର୍, ତଥାପି କ୍ରାଇମବ୍ରାଞ୍ଚ 4 ଦିନ ଧରି ତଦନ୍ତ କରୁଛନ୍ତି, ତ କଣ ନିଷ୍କର୍ଷ ତଥାପି ଟିକେ?
ନିଷ୍କର୍ଷ ଏତେ ଶୀଘ୍ର ବାହାରିବନି। ଆମର ତଦନ୍ତରେ ବହୁତ ଅଗ୍ରଗତି ହେଇଛି ଏବଂ ବିଭିନ୍ନ ଆଙ୍ଗେଲ ଆମେ ଆହୁରି ଭଲ ଭାବରେ ଏକ୍ଜାମିନ୍ କଲା ପରେ ଯାଇକି ନିଷ୍କର୍ଷରେ ପହଞ୍ଚିବୁ।
ସାର୍, ଯୋଉ କଥା ଉଠୁଛି ଯେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତିକୁ ନେଇକରି ଯୋଉ ପ୍ରକାର ଦାବି ଉଠୁଛି,
ମୁଁ ଯେଉଁ କହିଲି, ଆମେ ତଦନ୍ତ ସବୁ ଦିଗରୁ କରୁଛୁ, ସବୁ ଆଙ୍ଗେଲରୁ କରୁଛୁ।
ସାର୍, ଗୋଟେ ଜିନିଷ ଯୋଉ
ସାର୍, ଯୋଉ ଟଙ୍କା ଅଭିଯୋଗ ଆସୁଥିଲା ଯେ 3 ଲକ୍ଷ ଟଙ୍କା ନେଇଥିଲା ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ।
ମୁଁ ଯେଉଁ କହୁଛି, ଆମେ ଯାହା ଯାହା ମିଡ଼ିଆରେ ବାହାରିଛି, ଯାହା ଯାହା ସାକ୍ଷୀ କହୁଛନ୍ତି, ସବୁ ଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ସବୁ ଦିଗରୁ ଆମେ ତଦନ୍ତ କରୁଛୁ।
ସବୁଠୁ ବଡ଼ କଥା ଯେ ପିଏମ୍ ରିପୋର୍ଟ ଆପଣଙ୍କର ହସ୍ତଗତ
ସାର୍, ଗୋଟେ ଜିନିଷ ଯେହେତୁ ଅଭିଯୋଗ
ଗୋଟେ ମିନିଟ୍, ସବୁଠୁ ବଡ଼ କଥା ପିଏମ୍ ରିପୋର୍ଟ ସାର୍ ହସ୍ତଗତ ହେଲାଣି କି?
ସେଟା ମୁଁ ଜାଣିନି, ଆମ ଆଇଓ କହିପାରିବେ। ଆମେ ଆଲୋଚନା କରୁଛୁ ବର୍ତ୍ତମାନ
ସାର୍, ସବୁଠୁ ବଡ଼ କଥା ହେଲା ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ ଦେଇଥିଲେ ସଞ୍ଜୟ ଦାସ
ଆମେ ଯେଉଁ ବର୍ତ୍ତମାନ ଆପଣଙ୍କୁ ସିଧା କଥା କହିଲି ଯେ ଆମେ ବର୍ତ୍ତମାନ ତଦନ୍ତ ସବୁ ଦିଗରୁ କରୁଅଛୁ। ତେଣୁ ଆମେ ସବୁ ଆଙ୍ଗେଲରୁ ତଦନ୍ତ ଚଲେଇଛୁ ଏବଂ ଏପର୍ଯ୍ୟନ୍ତ ସେମିତି ନିଷ୍କର୍ଷରେ ଆମେ ପହଞ୍ଚିନୁ। ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ତଦନ୍ତରେ। ଅଧିକା ତଦନ୍ତ ହେଲା ପରେ ଆମେ ନିଶ୍ଚିତ ନିଷ୍କର୍ଷରେ ପହଞ୍ଚିଲା ବେଳେ ଆପଣଙ୍କ ସହିତ ଅଧିକ ଡାଟା ସେୟାର କରିବୁ।
ସାର୍, କେଉଁମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ?
ସେଟା ଏବେ ଆପଣଙ୍କୁ କହିବୁ ନାହିଁ।
ସାର୍, ତଥାପି
ନାଇଁ, କହିବୁ ନାହିଁ ପରା।
କେତେ ଜଣ ଅଟକ ଅଛନ୍ତି?
ଆମେ କିଛି ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କର କରିବୁ।
ଅଟକ ଅଛନ୍ତି ସାର୍?
ଅଟକ ଯେଉଁମାନେ ଥିଲେ ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଡକଉଛୁ ଫର୍ଦର ଏକ୍ଜାମିନେସନ୍ ପାଇଁ।
ସାର୍, କେବେ ସୁଦ୍ଧା ଆମେ ଆଶା କରିପାରିବା କି?
ସେମିତି କେହି କୌଣସି ଲୋକ ଆପଣଙ୍କୁ ଟାଇମ୍ ଦେଇପାରିବନି।
ତଥାପି ସାର୍, ନୂତନ ଦିଗ ଯେତେବେଳେ ଏସ୍ଆଇଟି ଟିମ୍ ତଦନ୍ତ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ଆସିଲା, ନୂତନ ଦିଗ ଗୁଡ଼ିକ କ'ଣ?
ନୂତନ ଦିଗ ନାହିଁ, ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଆଉ କେଉଁ ଦିଗ ଏକ୍ଜାକ୍ଟଲି ଆପଣଙ୍କୁ ମୁଁ ବର୍ତ୍ତମାନ ସେୟାର କରିବି ନାହିଁ।
ପୁରୀରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ଦିଗରୁ ଅନୁସନ୍ଧାନ ଜାରି ରହିଛି। କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ବିଭିନ୍ନ ଦିଗ ଉପରେ ଫୋକସ୍ ରଖାଯାଇଛି। କେଉଁ କାରଣରୁ ଏ ହତ୍ୟାକାଣ୍ଡ ହୋଇଥାଇପାରେ କିମ୍ବା ଏହା ଦୁର୍ଘଟଣା, ଏସବୁ ସମ୍ପର୍କରେ ଟିକିନିଖି ଅନୁଧ୍ୟାନ କରାଯାଉଛି। ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଉଛି। ଆଜି ପୁରୀ ଏସ୍ପିଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ସାମ୍ବାଦିକମାନଙ୍କର ଅନେକ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି ଯେ ତଦନ୍ତ ଚାଲୁଥିବାରୁ ଏ ସମ୍ପର୍କରେ ବାହାରେ ଖୁଲାସା କରିବା ସମ୍ଭବପର ହେବନି ବା ଠିକ୍ ନୁହେଁ, ତେଣୁ ଅପେକ୍ଷା କରିବା ପାଇଁ କହିଛନ୍ତି। ବିଭିନ୍ନ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯାଉଛି।